ଅନ୍ତର୍ଗତ ନାମ୍ଫୋ, ଖାଲିନା, ଖୁଲୁଡ଼ା, ବର୍ତ୍ତନା ଓ ପାଇକସିତା ଗ୍ରାମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ନାମ୍ଫୋ ଗ୍ରାମ ପଞ୍ଚାୟତରେ ପ୍ରଥମେ ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସରପଞ୍ଚ ଲୋପାମୁଦ୍ରା ରାଉଳଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ସଦସ୍ୟା ସସ୍ମିତା ପରିଡ଼ା, ସମାଜସେବୀ ସୁଶୀଲ କୁମାର ପରିଡ଼ା, ଅରୁଣ କୁମାର ରାଉଳ, ନାୟବ ସରପଞ୍ଚ କଳ୍ପନା ଜେନା, ଜମିନକାନ୍ତ ପରିଡ଼ା ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମ ସମ୍ପର୍କରେ ସାଧାରଣ ଲୋକମାନଙ୍କୁ ସଚେତନ କରାଇଥିଲେ। ଖାଲିନା ପଞ୍ଚାୟତର ସରପଞ୍ଚ ମିନତୀ ପାତ୍ରଙ୍କ ସଭାପତିତ୍ୱରେ ସଦସ୍ୟା ସସ୍ମିତା ଦତ୍ତ, ନାୟବ ସରପଞ୍ଚ ସୁଶାନ୍ତ ଦେ, କାର୍ତ୍ତିକେଶ୍ୱର ପାତ୍ର, ଘନଶ୍ୟାମ ପାତ୍ର, ବଜ୍ରଦ୍ୟୁତି ମହାପାତ୍ର, ଶୁଭେନ୍ଦୁ ପାତ୍ର, ସୁମିତ୍ରା ଜେନା, କାଞ୍ଚନବାଳା ଦାସ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଖୁଲୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ଜ୍ୟୋତିର୍ମୟ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଜିଲ୍ଲା ପରିଷଦ ଉପସଭାପତି ଅନୁସୟା ପ୍ରଧାନ ମୁଖ୍ୟ ଅତିଥି, ସମାଜସେବୀ ଲେଲିନ କୁମାର ପ୍ରଧାନ ସମ୍ମାନିତ ଅତିଥି ଭାବେ କାର୍ଯ୍ୟ ଦେଇ ସଚେତନତା ସମ୍ପର୍କରେ ଆଲୋଚନା କରିଥିଲେ। ବର୍ତ୍ତନା ଗ୍ରାମ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ବେହେରାଙ୍କ ଅଧ୍ୟକ୍ଷତାରେ ସଦସ୍ୟ ତ୍ରିଲୋଚନ ଦାସ, ଅନନ୍ତ ରାଉଳ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତ ଅତିଥି ଆମ ପଞ୍ଚାୟତର ବିକାଶ ପତ୍ରିକା ଉନ୍ମୋଚନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ମହିଳା ସଂଘ ପକ୍ଷରୁ ବିଭିନ୍ନ ସାମଗ୍ରୀର ଷ୍ଟଲମାନ ପ୍ରଦର୍ଶିତ ହୋଇଥିଲା। ଗ୍ରାମ ପଞ୍ଚାୟତର ମହିଳା ସଂଘର ଏମ୍ବିକେ, ସିଆର୍ପି, ଇସି ସଦସ୍ୟମାନେ ସହଯୋଗ କରିଥିଲେ। ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଲୋପାମୁଦ୍ରା ରାଉଳ, ସରପଞ୍ଚ, ନାମ୍ପୋ ଜିପି।
ଆଜିକାର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ହେଉଛି ଆମ ପାଇଁ ଆକ୍ଚୁଆଲି ଏକ ଖୁସିର ମୁହୂର୍ତ୍ତ ଯେ ଆମ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ହେଉଛି। ଲୋକମାନଙ୍କ ମନରେ ବହୁତ ଉତ୍ସାହ ଅଛି। ନବୀନ ବାବୁ ଏତେ ପ୍ରୋତ୍ସାହନ ସେମାନଙ୍କୁ ଦେଉଛନ୍ତି ଯେ ସେମାନେ ବହୁତ ଆନନ୍ଦିତ ବି ଅଛନ୍ତି। ଖୁସିରେ ଆଜି ସମସ୍ତେ ଆସି ଏଠି ଯୋଗଦାନ ଦେଇଛନ୍ତି। ତେଣୁ ଆମ ପାଇଁ ୟାଠୁ ବଡ଼ ଗର୍ବର କଥା ଆଉ କିଛି ବି ନୁହେଁ।
ସସ୍ମିତା ପରିଡ଼ା, ନାମ୍ପ ପଞ୍ଚାୟତର ସଦସ୍ୟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଏଇ ଆମ ଓଡ଼ିଶା ନବୀନ ଓଡ଼ିଶାର ଆମର କାର୍ଯ୍ୟକ୍ରମ ଚାଲିଛି। ଆମର ନବୀନ ଓଡ଼ିଶାର ଏଇ ସଚେତନ ପାଇଁ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ଚାଲିଛି। ଏଥିପାଇଁ ଆମେ ସବୁ ଏଠି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।